ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖୁଥିବେ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ରାସ୍ତାରୁ, କାହିଁକିନା ମୁଁ ଭାବିନଥିଲି ଆମେ ଏତେ ସୁନ୍ଦର ଜାଗାକୁ ଯାଉଛୁ ଆଉ ବ୍ଲଗ୍ ବନେଇ ନଥିଲି ଷ୍ଟାର୍ଟିଂରୁ। ତ କେଉଁ ଜାଗା ଆଉ କେଉଁଠିକି ଯାଉଛୁ ଆମେ, ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଜାଣିବେ ଆମେ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଏତେ ସୁନ୍ଦର ହେଇଥିଲା ସେ ଜାଗା ଗୁଡ଼ା, ମୁଁ ତ ନୂଆ ନୂଆ ମୋତେ ଲାଗୁଥିଲା। ତ ବାଟରେ ସେମିତି ଆସୁ ଆସୁ ବହୁତ ଭୋକ ବି ହେଲା। ଭୋକ ତ କେହି ବି ରହିପାରିବେନି ନା, ତ ଆମେ ସିଙ୍ଗଡ଼ା ଆଣି ଖାଇଲୁ। ତ ମୋତେ ତ ବହୁତ ଭୋକ ହେଉଥିଲା। ତ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ପୁଣି ଥରେ ଆମେ ବାହାରିବା, ଯିବା ଆମର ସେଇ ଜାଗାକୁ ଯେଉଁଠିକି ଆମେ ଯାଉଛୁ। ଆଉ ସେ ଜାଗାଟା କ'ଣ, ଆପଣମାନେ ବି ଦେଖନ୍ତୁ। ଯେଉଁମାନେ କି ସସ୍ପେନ୍ସରେ ଦେଖିବେ, ସେମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ, ଏତେ ସୁନ୍ଦର ଜାଗା। ତ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବାଟରେ ଯାଉ ଯାଉ ବାସ୍ ଗୋଟେ ଜାଗାରେ ମକା ମିଳିଗଲା ଆଉ ମକାଟା ଟିକେ ଶସ୍ତା ଥିଲା, ସେଥିପାଇଁ ଆମେ ଘର ପାଇଁ କିଛି ନେଇ ଆସିଲୁ। ଆଉ ମକା ତ ସମସ୍ତଙ୍କୁ ପ୍ରାୟତଃ ସମସ୍ତେ ସିଝେଇକି ଖାଆନ୍ତି, କିନ୍ତୁ ମୋତେ ପୋଡ଼ିକି ଖାଇବା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ମକା କେମିତି ଖାଇବା ପସନ୍ଦ, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଯିବା ପୁଣି ଆଗକୁ ଆଗକୁ ଆଗକୁ। କେଉଁ ଜାଗା, ବାସ୍ ପହଞ୍ଚିଗଲୁ ଆମେ। ପହଞ୍ଚିଗଲୁ ମିନ୍ସ କ'ଣ, ପାଖାପାଖି ହେଲୁଣି। ଆଉ ପାହାଡ଼ ପାହାଡ଼ ସାଇଡ଼୍ରେ ଦେଖାଯାଉଥିବ, ଟିକେ ଦୂରରେ ଅଛି, ଏତେ ଖାସ୍ ଦେଖାହେଉନି। ତ ମୁଁ ଯେତିକି ବି କ୍ୟାପଚର୍ କରିଛି ଦେଖାଉଛି ଆପଣମାନଙ୍କୁ। ତ ଆମେ ବି ଗୋଟେ ଜାଗାରେ ରହିଲୁ, ଗାଡ଼ି ରଖି ଫଟୋ ସୁଟ୍ କଲୁ। ଆଉ ସେ ଜାଗା ତ ଏତେ ସୁନ୍ଦର ହେଇଥିଲା। ଦେଖନ୍ତୁ, ଆମେ ଯାଉଛୁ ଏବେ, ସେଟା ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଏଇ ଜାଗାରେ ହିଁ ଆମେ ରହିଲୁ ଆଉ ଭିଡ଼ିଓ ଫଟୋସ୍ ଏଗୁଡ଼ା ସବୁ ଉଠା ହେଲା, ସବୁ ହେଲା। କେତେ ସୁନ୍ଦର ହେଇଛି ନା, ମେଘ ଉଠିଛି, ବର୍ଷା ଯୋଗୁଁ ପୁରା ବାଦଲ ଢାଙ୍କି ଦେଇଛି, ପାହାଡ଼ ବି ଏତେ କ୍ଲିଅର୍ ଜଣାପଡ଼ୁନି। ତ ଆମେ ସେଠି ରହିକି ଫଟୋ ଫଟୋ ଉଠେଇବା ଭିତରେ ବାଦଲ ପୁରା ଦେଖନ୍ତୁ କେତେ ଘେରିଦେଲା, ବର୍ଷା ବି ହେଲା ଆଉ ପାହାଡ଼ ବି ଦେଖାଗଲାନି। ଆମେ ପଳେଇ ଆସିଲୁ, ପୁଣି ଥରେ ସିଆଡ଼େ ଯିବା ପାଇଁ ବାହାରିଲୁ ଯେଉଁଠିକି କି ଆମେ ଯାଉଛୁ। ତ ଏତେ ବର୍ଷା ଦେଖନ୍ତୁ, ମାନେ ବର୍ଷାରେ ବାଟ ବି ଦେଖାଯାଉନଥାଏ, ଏତେ ବର୍ଷା ହେଉଥାଏ ସେଠି। ପାହାଡ଼ ଜାଗା ନା, ବହୁତ ବର୍ଷା ଆଉ ବହୁତ ଗରମ ବି ସେଠି ହେଉଥାଏ। ତ ଆମେ ଯାଇଥିଲୁ, ବର୍ଷା ହେଉଥିଲା। ଦେଖନ୍ତୁ କେତେ ପୁରା ଅନ୍ଧାର ଅନ୍ଧାର ଲାଗୁଛି, ମାନେ ଧୂଆଁ ଧୂଆଁ ଦେଖାଯାଉଛି ସବୁଆଡ଼େ। ଏଇ ସବୁ ସିଚୁଏସନ୍ରେ କେମିତି ଫିଲ୍ ହୁଏ ଆପଣମାନେ ତ ଜାଣିଥିବେ। ଆଉ ମୁଁ ତ ବହୁତ ଡରିଯାଏ, କାହିଁକିନା ରାସ୍ତା ଦେଖାହେଉନି, ଗାଡ଼ି କେମିତି ଯିବ? ତ ସେମିତି ସେମିତିରେ ଯାହା ହଉ ଭଗବାନଙ୍କ ଦ୍ୱାରା ଆମେ ବି ପହଞ୍ଚିଗଲୁ। ତ ଆମେ ଯାଉଛୁ ବାଟରେ ଆଉ ଦେଖନ୍ତୁ, ଆପଣମାନେ ବି ଗେସ୍ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ, କାହିଁକିନା ପାହାଡ଼ ପାହାଡ଼ ଅଛି। ଗେସ୍ କରନ୍ତୁ, ଯଦି କେଉଁମାନେ ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ, ନଚେତ୍ ସସ୍ପେନ୍ସରେ ରୁହନ୍ତୁ। ଲାଷ୍ଟରେ ମୁଁ ଭିଡ଼ିଓରେ କହିବି କି କେଉଁ ଜାଗା। ତ ଆମେ ଆସି ବର୍ଷା ଟିକେ ଛାଡ଼ିଗଲା, ତାପରେ ଆସି ପହଞ୍ଚି ବି ଗଲୁ ଯେଉଁ ଜାଗାକୁ ଆସିଥିଲୁ, ଯେଉଁଠିକି ଆସିଥିଲୁ, କ'ଣ ପାଇଁ ଆସିଥିଲୁ ସେଇଟା ଦେଖନ୍ତୁ। ଆଉ ପହଞ୍ଚିବା ପାଖାପାଖି, କାହିଁକିନା ସେ ଟିକେ ଗାଁ ଟାଇପ୍ର ଥିଲା, ସେ ଗାଁ ଭିତରକୁ ଯିବାର ଥିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା। ଫାଇନାଲ୍ ଲୋକେସନରେ ପହଞ୍ଚିଲୁ, କିନ୍ତୁ ନଈ ଏଠି।
ସ୍ୱାଗତ କରିବା ପାଇଁ କଣ ପାଣି ନୁହେଁ, ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇବା ପାଇଁ ଧରତୀ ମାତା ଦେଇ ଦେଇଛନ୍ତି ପାଣି, ଆଉ କ୍ରିମ୍ ଲଗେଇବା ପାଇଁ ସାଇଡ୍।
ବନ୍ୟା। ସେ ସୁଜ୍ ପିନ୍ଧିକି ଆଇଛି, ଚାଲିବାକୁ ଯାଇପାରିବ।
କାଇଁ ତାକୁ ପିନ୍ଧିକି ଆଇଲ? ଚପଲ ପିନ୍ଧିଲନି? ଆଁ? କଣ କରୁଛି? ଇଲୋ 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 ଇଲୋ, ଆମେ ସାଇଡ୍ରେ।
ଗୋଡ଼ ଖସିବ, କାଚି ହେଇ ପଡ଼ିବ।
ମ୍ୟାଡ଼ାମକୁ କୋଉ ଜାଗା ମିଳିଲାନି।
ହଁ ବା, କେଉଁ କନ୍ଦିରେ ଆସି, ଏଗୁଡ଼ା ପୁଣି କେଉଁ ମନ୍ଦିର? ଦେଖୁଥିବେ ଗୋଟେ ମନ୍ଦିର ଦେଖାଯାଉଛି। ଆମେ ଆକ୍ଚୁଆଲି ଆସିଛୁ ଆଠଗଡ଼ ଢେଙ୍କାନାଳ ସାଇଡ଼୍, ଗୋଟେ ବାହାଘର ଥିଲା। ତ ସେ ଗୋଟେ ମନ୍ଦିରରେ ବାହାଘର ଥିଲା। ମନ୍ଦିରଟା ବି ପୁରା ଗାଁ ଭିତରେ ଥିଲା। ଆଉ ବାଟରେ ଆସିଲା ବେଳେ ତ ଯେଉଁ ବର୍ଷାରେ ଯେଉଁ ପାଣି ହେଇଥିଲା ଦେଖୁଥିବେ। ତ ଆମେ ଆସି ପହଞ୍ଚିଛୁ। ମ୍ୟାଡ଼ାମଙ୍କର ବାହାଘର ବି ଟିକେ ଅଧା ସରିଗଲାଣି, ସେମିତି ହେଇଥିଲା, ଟିକେ ପୂଜା ଫୂଜା ସରିଯାଇଥିଲା। ତ ମୁଁ ଯେତିକି ବା ବନେଇଛି ସେତିକି ଦେଖାଉଛି। ଆଉ ସେଠି ବର୍ଷା ଯୋଗୁଁ ଏତେ ଭିଉ ବଢ଼ିଆ ଲାଗୁଥିଲା, କାହିଁକିନା ପାହାଡ଼, ମନ୍ଦିର, ଏତେ ସୁନ୍ଦର ଜାଗା। ତ ନେକ୍ସଟ ଟାଇମ୍ ଯଦି ପୁଣି ଥରେ ମୁଁ ଯାଏ, ତ ମାନେ ଫଟୋ ଉଠେଇବା ତ ପୁରା କମ୍ପଲସରି, କାହିଁକିନା ବର୍ଷା ଯୋଗୁଁ ଆମେ ଫଟୋ ଉଠେଇ ପାରିଲୁନି। ବାସ୍ କିଛିଟା ଫଟୋ ଉଠେଇଛୁ। ବର୍ଷା ଏତେ ହେଲା ସେଠି, ମାନେ ଜଲ୍ଦି ଜଲ୍ଦି ଆସିଲୁ। ଆଉ ଦେଖୁଥିବେ ତ କେତେ ଜୋର ବର୍ଷା ହେଉଥିଲା, ବାଟ ଦେଖା ହେଉନଥିଲା। ତ ଏଇ ଗୋଟେ ଛୋଟ ମନ୍ଦିରଟେ, ସେଇଠି ବାହାଘର ହେଉଥିଲା। ତ ଦେଖନ୍ତୁ ବାହାଘର କ'ଣ ସବୁ ହେଉଛି। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା ଥିଲା କି ମନ୍ଦିରରେ, ସେ ମନ୍ଦିରରେ ବାହାଘର ଯେଉଁଠି ହେଉଥିଲା, ସେଠିକା ନନା କ'ଣ କରିଛନ୍ତି ନା, ତାଙ୍କର ସବୁ ପୂଜା ଫୂଜା ଚାଲିଛି, କଣ୍ଟିନ୍ୟୁ ସବୁ ଚାଲିଛି, ମାନେ ବାହାଘର ଯେମିତି ହେବା କଥା, ତାଙ୍କର ହସ୍ତଗଣ୍ଠି ପଡ଼ୁଛି, ସବୁ ହେଉଛି। କିନ୍ତୁ ନନା ତାଙ୍କର ଯଜ୍ଞ କରିଚାଲିଛନ୍ତି। ଭିଡ଼ିଓ ମାନେ ନୋଟିସ୍ କରନ୍ତୁ, ଦେଖିବେ କି ଭିଡ଼ିଓରେ ନନା ତାର କଣ୍ଟିନ୍ୟୁ ହୋମ କରି ଚାଲିଛନ୍ତି। ଆଡ଼େ କ'ଣ ହେଉଛି କ'ଣ ନାହିଁ, ନନାଙ୍କୁ କିଛି ବି ଫରକ ପଡ଼ୁନି। ସେ ତାଙ୍କର ଘିଅ ଢାଳିବାରେ ବ୍ୟସ୍ତ। ନନାଙ୍କର ଓଁ ସ୍ୱାହା ଓଁ ସ୍ୱାହା ଚାଲିଛି, କିନ୍ତୁ ଆଡ଼େ କ'ଣ ହେଉଛି କ'ଣ ନାହିଁ, ନନାଙ୍କୁ କିଛି ବି ଫରକ ପଡ଼ୁନି। ସମସ୍ତେ ତା ଭିତରେ ପଶିଛନ୍ତି ସେ ରୁମ୍ ଭିତରେ। ଏତେ ଗରମ ହେଲା, ମୁଁ ପଳେଇ ଆସିଲି ବାହାରକୁ। ତ ଭିଡ଼ିଓ ତ ଦେଖୁଥିବେ ଜାଗାଟା କେତେ ବଢ଼ିଆ ହେଇଛି। ତ ଏଇଟା ଆଠଗଡ଼ ସାଇଡ଼୍, ଆମେ ଆସିଛୁ ଢେଙ୍କାନାଳ। ତ ସେଇପଟେ ବୁଲାବୁଲି କର ମାନେ ଆସିଛୁ ବାହାଘର। ତ ଦେଖୁଛୁ ବାଟରେ ତ ଯେଉଁ ଅବସ୍ଥା ହେଲା, ଛାଡ଼, ବର୍ଷା ତ ବର୍ଷା। ତ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ସସ୍ପେନ୍ସରେ ଥିଲେ କି କୁଆଡ଼େ ମୁଁ ଯାଉଛି, ମୁଁ ଆକ୍ଚୁଆଲି ଗୋଟେ ବାହାଘରକୁ ହିଁ ଆସିଛି ଢେଙ୍କାନାଳ। ଯେଉଁମାନେ ଆସିଛନ୍ତି ପ୍ରାୟତଃ ଜାଣିଥିବେ ଜାଗାଟା କେତେ ଭଲ ଆଉ କେତେ ସୁନ୍ଦର। ବାହାଘର ପରେ ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା, ତ ଆମେ ବି ସେଇଠି ଥିଲୁ, ଫଟୋ କିଛିଟା କ୍ଲିକ୍ କଲୁ। ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁକି, କାହିଁକିନା ପୁରା ସନ୍ଧ୍ୟା ବି ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା, ଜଲ୍ଦି ବି ଘରେ ଯାଇ ପହଞ୍ଚିବାର ଥିଲା, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ମୋ ଭିଡ଼ିଓ ଯେଉଁମାନେ କଣ୍ଟିନ୍ୟୁ ଦେଖିଲେ ଲାଷ୍ଟ ଯାଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। Thank you.